ଚାଲ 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 ଚାଲ। ଏଇଠି ଗୋଟେ ଅଭାବନୀୟ ଦୃଶ୍ୟ ଖାଲି, ବାକି ସବୁ ଠିକ ଅଛି। ଆଜି ହେଉଛି ମହାଶିବରାତ୍ରି। ତ ମହାଶିବରାତ୍ରିରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଫାଇନାଲି ଆମେ ପହଞ୍ଚି ଆସିଛୁ, ଦେଖିପାରୁଥିବେ ନିକ୍ତିମାଳ ମନ୍ଦିରକୁ। ଏଇଟା ଷ୍ଟାର୍ଟିଂରୁ ଏମିତି ସଜେଇଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆଉ କେମିତି କ'ଣ, ଆହୁରି କ'ଣ ଲୋକ ଆସିଛନ୍ତି, କେତେ ଆସିଛନ୍ତି। ଏଥର ଟିକେ କମ୍ ଆସିଛନ୍ତି ଲୋକ, ଏମିତି ଦେଖିପାରୁଥିବେ। ମୋ ସହିତ ଆରୁଷ ଆସିଛି, ମଞ୍ଜିତ ଆସିଛି, ରାଜେଶ ଆସିଛି, ଆଉ ଆମର ମଉସା ମାଉସୀ ଆସିଛନ୍ତି। ତ ଚାଲନ୍ତୁ ଯିବା ଆଗକୁ। ତ ଦେଖିପାରୁଥିବେ ମନ୍ଦିରଟା ଏମିତି ଦେଖାଯାଉଛି, ଦୁରିଆରୁ ମୁଁ ଦେଖାଉଛି। ଆଉ ଏମିତି ସଜେଇଛନ୍ତି ସବୁ। ତ ଯିବା ଭିତରକୁ, ଟିକେ ଟିକେ ବି ଦେଖେଇଦେବି ଆଉ କ'ଣ କ'ଣ ହେଉଛି କମ୍ପ୍ଲିଟଲି ଦେଖେଇବି। ଆଉ ଟିକେ ପୂଜା କରିଦେବା, ତାପରେ ଆମେ ବାହାରିବା। ତ ଏଇପଟେ ଦେଖିପାରୁଥିବେ, ଏଇପଟେ ଘିଅ, ଦୀପ, ବତି ସବୁ ଏମିତି ବିକ୍ରି ହେଉଛି। ଆଉ ଏଇପଟେ ହାଲକା ହାଲକା ଭିଡ଼ ବି ଜଣା ପଡ଼ିଲାଣି। ଆଉ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସଟା ଆଗରେ ଦେଖିପାରୁଥିବେ। ତ ସେଇପଟେ ଯାତ୍ରା ବି ପଡ଼ିଛି ମୁଁ ଶୁଣିଥିଲି। ତ ଫାଇନାଲି ଦେଖିପାରୁଥିବେ ଆମେ ପହଞ୍ଚି ଗଲୁଣି ଏଣ୍ଟ୍ରାନ୍ସରେ। ଆଉ ଦେଖିପାରୁଥିବେ ଏମିତି ଗହଳି ଅଛି। ଏଇଠି ନନ୍ଦୀ ମହାରାଜ ଅଛନ୍ତି। ନନ୍ଦୀ ମହାରାଜ ପାଖରେ ବହୁତ ଗୁଡ଼ିଏ ଦୀପ ଜଳା ହେଲାଣି। ତ ଦେଖିବା ମାଉସୀ କୋଉଠି କୋଉଠି ଦୀପ ଜାଳିବା। ମାଉସୀ ଏଇଠି? ହଉ ଠିକ।
ମନ୍ଦିର ଭିତରେ ଚାଲ ଚାଲ।
ଆଗରେ କିନା ମୋ କନ୍ୟା ମୋ ପାଖରେ ନେଇଥିଲା ଏଇ ୱାର୍ଡଟା କୁହ ବହୁତ କହିବ। ଭିଡ଼ିଓ ଟିକେ ବ୍ଲଗ ଟିକେ ବନ, ଟିକେ ବ୍ଲଗ ବନ।
କହିବାକୁ ନାଇଁ ପଡ଼େ।
ସୁନ୍ଦର ସେ ବ୍ଲଗ ବନେଇଦେଲା।
ଆଜ ଅଭିଷେକ ଭାଇ।
ଆମର ଏଠି ଗଙ୍ଗା ଜଳ ଆଉ କ୍ଷୀର ଆଉ ଦୀପ ଆମେ ଏଠି ବୃଷଭ ପାଖରେ ଢାଳିଲୁ। ଆଉ ଏମିତି ଦେଖିପାରୁଥିବେ ଏଇଟା ହେଉଛନ୍ତି ଗେଟ୍ର ଏଣ୍ଟ୍ରାନ୍ସଟା। ଏଇଟା ବୃଷଭ ଠାକୁର ଅଛନ୍ତି ସାମ୍ନାରେ। ଆଉ ଏଇଟା ହେଉଛି ମନ୍ଦିରଟା। ଭିଡ଼ ଟିକେ ଟିକେ ହାଲକା ହାଲକା ବଢ଼ିଗଲାଣି ଏମିତି। ତ ହ୍ୟାଲୋ ଭାଇ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back to the channel. ଆଜି ହେଉଛି ମହାଶିବରାତ୍ରି। ତ ମହାଶିବରାତ୍ରିରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆମେ ଆସିଛୁ ବର୍ତ୍ତମାନ ନାକ୍ତି ଦେଉଳ ଶିବ ମନ୍ଦିର ଦେଖି। ତ ଏମିତି ଦେଖିପାରୁଥିବେ ପଛ ଆଡ଼େ ମୋର କେମିତି ଭିଡ଼, ଆଉ ଆଗ ଆଡ଼େ ଏମିତି ଦେଖିପାରୁଥିବେ ସବୁ। ତ ଚାଲନ୍ତୁ ଯିବା ମନ୍ଦିରକୁ। ହଁ, ଆମେ ତ ଅଲରେଡ଼ି ଦୀପ ଆଉ ସେଠି ସବୁ ଗଙ୍ଗା ଜଳ ସବୁ ଅର୍ପିତ କଲୁ ଆମର ନନ୍ଦୀ ମହାରାଜଙ୍କ ପାଖରେ। ଆଉ ଏଇପଟେ ଦେଖିପାରୁଥିବେ ସବୁ ଲାଇନ୍ ଲାଗିଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ବନ୍ଦୋବସ୍ତ ଅଛି ଆଉ କ'ଣ କ'ଣ କରାହେଇଛି। ହ୍ୟାଲୋ। ତ ଏମିତି ଅଛନ୍ତି ବହୁତ ଗୁଡ଼ିଏ ଲୋକ, ଚିହ୍ନା ଜଣା ଅଛନ୍ତି। ତ ଚାଲନ୍ତୁ ଯିବା ଆଗକୁ ଆହୁରି ଦେଖିବା। ତ ଆମେ ଯିବା ଭିତରକୁ ଦେଖିବା। ତ ଏଇପଟେ ଦେଖିପାରୁଥିବେ ସମସ୍ତେ ବସି ଯାଇଛନ୍ତି ଦୀପ ଜଳେଇକି। ତ ଆମେ ଆସିଯାଇଛୁ ମନ୍ଦିରର ଉପରକୁ। ଏମିତି ଦେଖିପାରୁଥିବେ ଏଠି ଲମ୍ବା ଲାଇନ୍ ଲାଗିଛି ସେଇ ପର୍ଯ୍ୟନ୍ତ। ତ ଏପଟେ ଦେଖିପାରୁଥିବେ କେତେ ଭିଡ଼ ଅଛି ମନ୍ଦିରକୁ, ମନ୍ଦିର ଭିତରକୁ ଯିବା ପାଇଁ ଲାଇନ୍ କେତେ ବଡ଼। ଆଉ ଏମିତି ସବୁ ଏପଟେ ସବୁ ଜାଗର ଜାଳିକି ବସିଛନ୍ତି ସମସ୍ତେ। ଏପଟେ ଦେଖିପାରୁଥିବେ। चलो चलो। चलो चलो चलो। कहाँ जा रहे हो? ତ ଏମିତି ଦେଖିପାରୁଥିବେ ସମସ୍ତେ ବସିଛନ୍ତି ଏଠି ଜାଗର ଜାଳିବା ପାଇଁ।
ତ ସେପଟେ ସଂକୀର୍ତ୍ତନ ବି ଚାଲିଛି। ଏପଟେ ସାମ୍ନାରେ ଅଛନ୍ତି, ଟିକେ ଖାଲି ଦେଖି ଦେଇକିରି ପଳେଇ ଆସିବା। ତ ଏପଟେ ଦେଖିପାରୁଥିବେ ଭିଡ଼ ଅଛି ମନ୍ଦିରରେ କେତେ ଜୋରସେ। ଏଇପଟେ ଅଛି ଆଉ ଠାକୁରଙ୍କୁ ଯିବା ପାଇଁ ଏଇଟା। ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖେଇ ଦେଉଛି ଠାକୁରଙ୍କୁ। ତ ଏଇ ପର୍ଯ୍ୟନ୍ତ ମନ୍ଦିରକୁ ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଆଉ ସବୁ ଦେଖିବେ ଚାରି ସାଇଡ଼୍ରେ ସମସ୍ତେ ବସି ଦେଇଛନ୍ତି ଲୋକମାନେ, ମାନେ ଭକ୍ତମାନେ ଭିଡ଼ରେ। ଦେଖନ୍ତୁ କେତେ ଗୁଡ଼େ ଭକ୍ତ ବସିଛନ୍ତି। ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ ଭିତରର ଦୃଶ୍ୟ। ତ ଚାଲନ୍ତୁ ଦେଖନ୍ତୁ। चलो चले ଯିବା। क्या बोले, क्या बोले? दीप जला रहे हैं।
अभी तक बैठे क्यों है?
पूछो आप जाके।
मैं क्यों बोलूं भाई?
ବୋଲେ ଭଗବାନଙ୍କ କୃପା ଆମ ଉପରେ, ଯୋଉଠିକି ଆମେ ପଛରେ ଆସିକିରି ଆଗେ ଯାଇକି ଆପଣଙ୍କୁ ପୁରା ଭଲସେ ଦର୍ଶନ କରେଇ ପାରିଲି। ବର୍ତ୍ତମାନ ଦେଖିପାରୁଥିବେ ଲମ୍ବା ଲାଇନ୍ କେମିତି ଅଛି। ଅଧା ଲୋକକୁ ଛାଡ଼ୁଛନ୍ତି, ପୁଣି ଅଧା ଯାଉଛନ୍ତି, ଅଧା ପୁଣି ବନ୍ଦ ହେଉଛି। ତ ଏଇପଟେ ଏମିତି ଅଛି। ତ ଦେଖନ୍ତୁ କେମିତି ସମସ୍ତେ ବସିଛନ୍ତି। ଚାଲ। ତଳେ ଅଛି। ପିଣ୍ଟୁ ବାବୁ।
ଆଜ୍ଞା।
ପହଞ୍ଚି ଆସିଛ?
ନିହାତି ଭାବରେ।
ତ ବର୍ତ୍ତମାନ ଆମେ ଯିବା ତଳକୁ। ତ ତଳକୁ ଯିବା।
ଇଏ ଫଟୋ ଉଠେଇଦେ, ଉଠେଇଦେ ସବୁ।
ତ ଏଠି ଟିକେ ଟିକେ ଆରୁଷର ମସ୍ତି ଚାଲିଛି। ତ ଏପଟେ ଦେଖିପାରୁଥିବେ ବହୁତ ବଡ଼ ହିଁ ଗୋଟେ ଅନ୍ନପ୍ରସନ୍ନ ପାଇଁ ଜାଗା ବନେଇଛନ୍ତି ଆଉ ବହୁତ ଭଲ ବନ୍ଦୋବସ୍ତ ବି କରିଛନ୍ତି। ଏଇପଟେ ଅଛି ଆମର ଅନ୍ନପ୍ରସନ୍ନ ପାଇଁ। ତ ଯିବା ସେପଟେ ଟିକେ ଅନ୍ନ ନେଇ ଆସିବା, ପ୍ରସାଦ ସେବନ କରିଦେବା, ତାପରେ ଯିବା। ଏଇଠି ଯେଉଁ ମେଳା ବସିଛି ଟିକେ ବୁଲାବୁଲି କରିବା, ତାପରେ ବାହାରି ଯିବା। ଏଇଠି ଲୋକଟେ ଗୋଟେ କହିଲାଣି କ'ଣ ପାଣି ଫାଣି କ'ଣ ମିଳୁନି ବୋଲି। ତ ଚାଲନ୍ତୁ ଯିବା ଉପରକୁ।
ହାତ ଯଦି ଧୋଇ ମାରିଲେ ଆପଣ।
ତ ଏଇପଟେ ଦେଖିପାରୁଥିବେ ଅନ୍ନପ୍ରସନ୍ନ ଚାଲିଛି। ଯାଅ ଯାଅ, ଚାଲ। ଚାଲ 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 ଚାଲ। ଆଜ ଇଏ ତା ସାଙ୍ଗ, ତା ସାଙ୍ଗ। ତ ଏପଟେ ଦେଖିପାରୁଥିବେ, ଚାଲନ୍ତୁ ଦେଖିବା ଅନ୍ନପ୍ରସାଦ, ଅନ୍ନରେ କ'ଣ କ'ଣ ମିଳୁଛି। ଖଟା, ଭାତ, କ'ଣ କ'ଣ ଦିଆହେଇଛି ମଞ୍ଜିତ?
ଭାତ, ଡାଲି, ଖଟା।
ଭାତ, ଡାଲି, ଖଟା। ତ चलो जाओ, गिरेगा नहीं, जाओ। ତ ଏଇଠି ଆମକୁ ଏଇଠି ଅନ୍ନପ୍ରସନ୍ନରେ ଭାତ, ଡାଲି ଆଉ ଖଟା। ଭାତ, ଡାଲି, ଖଟା ବନା ହେଇଛି ନା ଆଜ୍ଞା? ହଁ, ଚାଲ ଟିକେ ଟିକେ ଦିଅନ୍ତୁ। ତ ଫାଇନାଲି ମୋର ବି ଆସିଯାଇଛି ଏଠିକି ଭୋଗ ଅନ୍ନ, ଆଉ ମିଠା ଅନ୍ନ ଅଛି, ଆଉ ଡାଲମା ଅଛି, ଡାଲି ଅଛି, ମୁଗ ଡାଲି, ମିଠା ଅନ୍ନ ଆଉ ଖଟା ଅଛି। ଆଉ ଟେଷ୍ଟ ଭଲ ଅଛି। ଗୋଟେ ଦୁଃଖ କଥା ହେଲା କି ଏଠି ପାଣି ନାହିଁ, ମାନେ ପାଣି ପିଇବା ପାଇଁ ନାହିଁ। ତ ଏପଟେ ଦେଖିପାରୁଥିବେ ସବୁ ଗୁଡ଼ା ଖାଲି ଅଛି।
କୌଣସି ଜାଗାରେ ପିଇବା ପାଇଁ ପାଣି ନାହିଁ। ତ ଏଇଠି ଗୋଟେ ପାଣ୍ଡାଟେ ଆସିଛି, ଏଠି ଦେଖିପାରୁଥିବେ। ଏଠି जा, हाथ मिला के आओ। क्या ढूंढ रहा है पांडा? पांडा चप्पल खोल रहा है, चप्पल।
हो गया ना।
चलो। जाओ, हरे कृष्ण करो। हाँ, चलेंगे चलेंगे।
असली वाला कुछ नहीं करेगा।
चलो, पांडा से मिलाते हैं।
चलो, जाओ जाओ जाओ।
जाओ, कितना खतरनाक है वो, आ जाएगा।
चलो, जाओ जाओ।
ये रहा।
हाँ, चलो, वेरी गुड।
ଆରୁଷର ଖୁସି।
इसकी चेन खोलनी।
ତ ଫାଇନାଲି ମୁଁ ବାହାରି ଗଲିଣି ମନ୍ଦିର ଭିତରୁ। ଆଉ ଦେଖିବା ବାହାରେ ଯେଉଁ ଯାତ୍ରା ହେଉଛି, ସେଇ ସିଆଡ଼େ ଟିକେ ବୁଲି ବୁଲିକି ଦେଖିବା। ତ ଚାଲନ୍ତୁ ଯିବା ସେଇପଟେ। ଆଉ ଏଇଠି ଗୋଟେ ମୁଖ୍ୟ ଆକର୍ଷଣ ହେଇଛି, ଆମର ଗୋଟେ ଛୋଟିଆ ପାଣ୍ଡାଟେ ଆସିଛି। ଛୋଟ ତ ନାହିଁ, ବଡ଼ ପାଣ୍ଡାଟେ। ଆଉ ଏଇ ପାଣ୍ଡା ସମସ୍ତଙ୍କୁ ମୁଖ୍ୟ ଆକର୍ଷଣ କରୁଛି। ଏଠି ଆମର ପିଣ୍ଟୁ ବାବୁ ପଳେଇ ଆସିଛନ୍ତି, ଏୟାରଟେଲର ଆଗରୁ ଦେଖିଥିଲେ, ତ ସିଏ ବି ବୁଲି ପଳେଇ ଆସିଛନ୍ତି ଟିକେ। ତ ଯିବା ସେଇପଟେ, ଟିକେ ଟିକେ ଦେଖିଦେବା କ'ଣ କ'ଣ ଆସିଛି। ଖୋଜ ଆଉ ଦେଖିପାରୁଥିବେ, ଏଇଟା ହେଉଛି ଯାତ୍ରା ପଡ଼ିଆଟା। ସେପଟେ ଖାଇବା ଷ୍ଟଲ୍ ପଡ଼ିଛି ଆଉ ଏମିତି ସବୁ ଏମିତି। ଆଉ ଗୋଟେ ଦେଖନ୍ତୁ, ସେଇପଟେ ସାଇଡ୍ ଲାଷ୍ଟରେ ଆପଣମାନେ ଦେଖିପାରୁଥିବେ, ସେଇଠି ଯାତ୍ରା ବି ପଡ଼ିଛି। ଆଉ ଏମିତି ତ ସେଇଠି କିଛି ସାଂସ୍କୃତିକ ପ୍ରୋଗ୍ରାମ ବୋଧେ ହେଉଛି। ତ ଚାଲନ୍ତୁ ସେଇଠିକି ଟିକେ ଦେଖିଦେବା।
କୋଠା, ମାଟି, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ କରନ୍ତୁ, ମନ୍ଦିର ଯାଆନ୍ତୁ, ମସଜିଦ ଯାଆନ୍ତୁ, ଦିଅ ପୂଜା କରନ୍ତୁ, କିନ୍ତୁ ବାପା ମାଙ୍କ କଥା ଟିକେ ଆଗେ ବୁଝନ୍ତୁ। ଯଦି ଏ ଅଧମର କଥା ଟିକେ ଆପଣମାନଙ୍କର ହୃଦୟକୁ ଛୁଇଁଛି, ଦୁନିଆର ସବୁ ବାପା ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ବାପାର।
ଧନ୍ୟବାଦ।